ବାଲେଶ୍ୱର ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରୁ ପଶ୍ଚିମବଙ୍ଗକୁ ବିରଳ ଓ ଲୁପ୍ତ ପ୍ରାୟ ଜୀବ ଚୋରା ଚାଲାଣ ଚାଲିଛି। ତେବେ ଆଜି ରୂପସା ଷ୍ଟେସନରେ ରେଳ ସୁରକ୍ଷା ବୋର୍ଡ଼ ବା ଆରପିଏଫ୍ ପକ୍ଷରୁ ବଗି ଯାଞ୍ଚ ସମୟରେ ମେମୁ ପାସେଞ୍ଜର ବଗିରୁ ଅନେକ ଗୋଧି ଶାବକ, ଦୁଇଟି ଡାହୁକ, ଦୁଇଟି କଇଁଚ ଜବତ କରାଯାଇଛି। ଏସବୁ ଚାଲାଣ କରୁଥିବା ସଞ୍ଜୟ ନାୟକକୁ ଅଟକ ରଖି ଆରପିଏଫ୍ ଥାନା ଚାନ୍ଦିପୁର ବନ ବିଭାଗ ରେଞ୍ଜକୁ ଖବର ଦେଇଥିଲେ। ରେଞ୍ଜର ଗଣେଶ ପ୍ରସାଦ ଲେଙ୍କା ରୂପସା ଯାଇ ଆସାମୀ ଓ ବନ୍ୟଜନ୍ତୁଗୁଡ଼ିକୁ ଉଦ୍ଧାର କରିଛନ୍ତି। ଶ୍ରୀ ଲେଙ୍କାଙ୍କ କହିବା ମୁତାବକ, ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ସଂଶୋଧିତ 2022ର ଧାରା 9, 39, 40, 48 କ ଏବଂ 49 ଧାରାରେ ଏସବୁ ଚାଲାଣ ଓ ଧରି ଆବଦ୍ଧ କରିବା ଦଣ୍ଡନୀୟ ଅପରାଧ ଅଟେ। ତେଣୁ ଆସାମୀ ସଞ୍ଜୟକୁ ଗିରଫ କରାଯାଇଛି। ଆସାମୀର ଘର ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲା ନୟାଗ୍ରାମ ଥାନା ଅନ୍ତର୍ଗତ ସିଂଦୁଇ ଗ୍ରାମରେ ବୋଲି ଜଣାପଡ଼ିଛି। ଏହି ଉଦ୍ଧାର କାର୍ଯ୍ୟ ବେଳେ forester Itishree Mohapatra, forest guard Shashank Shekhar Jena ଓ ତପନ କୁମାର ଜେନା ପ୍ରମୁଖ ସହଯୋଗ କରିଥିଲେ।
ଜଣିଏ ଲୋକ ଆରେଷ୍ଟ ହେଇଛି ଏବଂ 25 ଗୋଟି ଗୋଧି, ଦୁଇ ଗୋଟି ପକ୍ଷୀ, ଡାହୁକ ପକ୍ଷୀ, ଗୋଟିଏ କଇଁଛ ଜବତ କରାହେଇଛି। ସେ ଟ୍ରେଡ଼ିଂ ପର୍ପଜ୍ରେ ବାଲେଶ୍ୱର ଜିଲ୍ଲାରୁ ଖନ୍ତାପଡ଼ା ଏରିଆରୁ କଲେକ୍ଟ କରିଛି ଏବଂ ୱେଷ୍ଟବେଙ୍ଗଲ ନେଇ ଯାଉଥିଲା। ଆରପିଏଫ୍ ତାକୁ ଡିଟେକ୍ଟ କଲା ଜଳେଶ୍ୱରରେ ଏବଂ ତାକୁ ତାଙ୍କର ଆଉଟପୋଷ୍ଟ ଯେଉଁ ଷ୍ଟେସନ୍ ଅଛି ରୂପସାରେ, ସେଠିକି ନେଇ ଆସିଥିଲେ। ଫର୍ଦର ଆମକୁ ଇନଫର୍ମେସନ୍ ଆସିଲା ଏବଂ ଆମେ ତାର ସେଠି ଭେରିଫାଏ କରି ଯେଉଁଗୁଡ଼ାକ ସିଡ୍ୟୁଲ୍ 1 ଆଉ ସିଡ୍ୟୁଲ୍ 2ରେ ଆସୁଛି, ସେଥିପାଇଁ ୱାଇଲ୍ଡ ଲାଇଫ୍ ଆକ୍ଟରେ ଏଇଟା ଜବତ ହେଇଛି ଏବଂ କେସ୍ ବୁକ୍ କରାହେଇଛି।